ଆରମ ଆଜ୍ଞା, ଆପଣଙ୍କୁ ଟିଭିରେ
ଭାଇ, ଟିକେ କାନ୍ଦନା ତ, କାନ୍ଦନା।
ଫାର୍ଷ୍ଟ ଟାଇମ୍ ଆଜି ଆଜ୍ଞା ଆପଣଙ୍କୁ ଆମେ ଦେଖିଲୁ, ସେଥିପାଇଁ ବହୁତ ଖୁସି। ଆଜି ଆମେ ନିଜେ ବି ମହାସଂଘ ତରଫରୁ ବହୁତ ଗର୍ବିତ। ଆଉ ଆମେ ମହାସଂଘଟି କେମିତି ଆଗକୁ ଯିବ, ଟିକେ ପଦେ କୁହନ୍ତୁ, ଆପଣଙ୍କର ସହାୟତା ଯେତେବେଳେ ଦରକାର ପଡ଼ିଲା।
ଅନେକ ଦିନ ପରେ ଆମ ଛାତିରେ ଟିକେ ଦମ୍ଭ ଆସିଲା ଯେ ଆମେ ଏକ ହେଇଛେ। ଆମ ସମସ୍ତଙ୍କର ହାତ ମୁଠା ଆଜି ଏକ ହେଇଛି ବୋଲି ତାହା ବିଧାରେ ପରିଣତ ହେଇଛି। ଯେଉଁ ବିଧା କେବଳ ସାମାଜିକ ବିକୃତିକୁ ନୁହଁ, ସମାଜକୁ ସୁଧାରିବାରେ ସାହାଯ୍ୟ କରିବ, ସେଇ ଚିନ୍ତାଧାରାରେ ଆମର ଇଏ ମହାସଂଘ ସୃଷ୍ଟି। ଯେଉଁ ମହାସଂଘରେ ତ ଆମର ପ୍ରାୟ 3000 କେତେ?
3 ଲକ୍ଷ ଡ୍ରାଇଭର।
3 ଲକ୍ଷ ଆମ ଡ୍ରାଇଭର ଭାଇ ଆମେ ଏକାଠି ହେଇଛେ। ସମସ୍ତଙ୍କୁ ମୋର ସାଧୁବାଦ ଜଣେଇବି। ସମସ୍ତଙ୍କ ମନକୁ ମୁଁ ମୋ ମନ ସହିତ ଯୋଡ଼ି ମୁଁ ତାଙ୍କୁ ଅନ୍ତର ପାଖେ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଯେ ସମସ୍ତେ ଗୋଟିଏ ମନରେ ଗୋଟିଏ ସୂତାରେ ବନ୍ଧା ହେଇଯାଇଛନ୍ତି। ସେଥିପାଇଁ ଏ ଅଶ୍ରୁମୋଚନ ତରଫରୁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ।
ନମସ୍କାର ଆଜ୍ଞା। ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ନମସ୍କାର। ଆଜି ଆମେ ଭୁବନେଶ୍ୱରରେ ଅଛୁ। ଯେହେତୁ ଗୋଟେ ସମୟ ପାଇଲା ପରେ ଆମେ ସୁମନ ଭାଇକି ଜାଣିଥିବେ, ଜଣାଶୁଣା ଆମର କଳାକାର, ବହୁତ ଜାଗାରେ ଫିଲ୍ମ କରିଥିଲେ। ଆମେ ଫିଲ୍ମ ଟିଭିରେ ଦେଖୁଛୁ, ଫାର୍ଷ୍ଟ ଟାଇମ୍ ଆଜି ଆମେ ଦେଖିଲୁ, ସେଥିପାଇଁ ବହୁତ ଖୁସି। ଆଉ ଡ୍ରାଇଭର ସଂଘ ଆମର ଯେଉଁ ପ୍ଲାଟଫର୍ମ ତିଆରି କରିଛି, ଡ୍ରାଇଭରମାନଙ୍କୁ ଆମେ ସଚେତନ କରୁଛୁ, ତ ସେ ବିଷୟରେ କିଛି ଆପଣ କୁହନ୍ତୁ, ଆମର ଯେଉଁ ପ୍ଲାଟଫର୍ମ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋତେ ବହୁତ ଖୁସି ଲାଗିଲା ଯେ ଯେଉଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ଯେ ତାଙ୍କର ଗୋଟେ କୋଡ୍ ୱାର୍ଡ ଡ୍ରେସ୍ ଗୋଟେ କରିଛନ୍ତି, ଆଉ ତାଙ୍କର ସମସ୍ତଙ୍କର ମାନେ ଚିନ୍ତାଧାରା ଯେ ଏଇ ଡ୍ରେସ୍ଟି ପିନ୍ଧିଲା ପରେ ନୋ ଆଲକୋହଲ, ମାନେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଡ୍ରେସ୍ଟି, ଏଇ ୟୁନିଫର୍ମଟି ପିନ୍ଧିଲା ପରେ ସବୁ ଡାକ୍ତର ମାନେ ଡ୍ରାଇଭର ଭାଇମାନେ ଆଲକୋହଲ ନେବେ ନାହିଁ। ଏଇ ଯେଉଁ ଚିନ୍ତାଧାରାଟି ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ହେଲି। କାରଣ ଏମିତି ହେଲେ ବହୁ ଲୋକଙ୍କର ଜୀବନ ରକ୍ଷା ପାଇଯିବ। ମାନେ ଆପଣମାନେ ଦେଖୁଥିବେ, ବହୁତ ସମୟରେ ଆକ୍ସିଡେଣ୍ଟ ହେଉଛି ଆଉ ବେସିକାଲି ରହୁଛି ଆଲକୋହଲ ପିଇକି। ଆଉ ଏଇ ଯେଉଁ ଭାଇମାନେ ଏଇ ଯେଉଁ ଚିନ୍ତାଧାରାଟି କରିଛନ୍ତି ଯେ ଆମର ଏ ଯେଉଁ ୟୁନିଫର୍ମଟି ଆମେ ପିନ୍ଧିବୁ, ପିନ୍ଧିଲା ପରେ ନୋ ଆଲକୋହଲ, ସେଇଟା ହେଉଛି ମୋତେ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ଏ ଯେ ଏଇ ଯେଉଁ ଚିନ୍ତାଧାରାଟା ସମସ୍ତଙ୍କ ଭିତରେ ମନ ଭିତରେ ଆସିବା ଦରକାର। ଆଉ ଆପଣମାନେ ଯିଏ ବି ଗାଡ଼ି ଚଲାଉଛନ୍ତି, ଦୟାକରି ଆପଣମାନଙ୍କ ଜୀବନ ସହିତ ଆପଣମାନଙ୍କ ସାଙ୍ଗରେ ଯେଉଁମାନେ ବି ଯାଉଛନ୍ତି, ତାଙ୍କ ଜୀବନ ମୂଲ୍ୟବାନ ଅଛି। ସେଥିପାଇଁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଗାଡ଼ି ଚଲାବେଳେ ଆଲକୋହଲ ଜମା ସେବନ କରିବେ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।